ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାର ପ୍ରତିବାଦରେ ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାର ଓଏଏସ ଏବଂ ଓଆରଏସ୍ ମାନେ ସାମୂହିକ ଛୁଟିରେ ଗତକାଲିଠାରୁ ସାମୂହିକ ଛୁଟିରେ ଯାଇଛନ୍ତି ଗଞ୍ଜାମର ପ୍ରାୟ 70ରୁ ଅଧିକ ଅଫିସର। ସେହିପରି ଗଜପତିର 36 ଏବଂ କନ୍ଧମାଳର 25 ଜଣ ଅଫିସର ଛୁଟିରେ ଅଛନ୍ତି। ଫଳରେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅଶୋକ, ଜାଣିବା ପାଇଁ ଚାହିଁବି ଯେ ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା ଏବଂ ଏହା ପରେ ଓଆରଏସ୍ ଏବଂ ଓଏଏସ୍ ଅଫିସରଙ୍କର ଛୁଟି, ସାମୂହିକ ଛୁଟି ଖାସ କରି ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ ପ୍ରଭାବ ପଡ଼ିଛି? ସାଧାରଣ ଲୋକମାନଙ୍କର ସମସ୍ୟା ଏବଂ ଅଫିସ କାର୍ଯ୍ୟ ଇଏ କୋଉଠି ନା କୋଉଠି ବାଧା ସୃଷ୍ଟି ହୋଇଥିବ।
ଦେଖନ୍ତୁ, ଓଡ଼ିଶାର ସବୁଠୁ ଅଧିକ ବ୍ଲକ ରହିଛି ଗଞ୍ଜାମ ଜିଲ୍ଲାରେ, ଯେମିତିକି 22ଟି ବ୍ଲକ ରହିଛି ଏବଂ 22ଟି ବ୍ଲକର ବିଡିଓ ଏବଂ ଯୋଉ ଅନ୍ୟାନ୍ୟ ଓଏଏସ ଅଧିକାରୀ ମାନେ ଏବଂ ଓଆରଏସ୍ ମାନେ, ଏମାନେ ସମସ୍ତେ ଗତକାଲି ଏକ ରାଲି ବାହାର କରି ଛତ୍ରପୁରରେ ଜିଲ୍ଲାପାଳଙ୍କୁ ସେମାନେ ସାମୂହିକ ଛୁଟିରେ ଯାଉଥିବା ଯାହା ଏକ ଚିଠି ଦେଇଥିଲେ ଏବଂ ତାପରେ ପରେ ସେମାନେ କାର୍ଯ୍ୟରୁ ବର୍ତ୍ତମାନ ଆଉ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ସେଭଳି କେବଳ ଗଞ୍ଜାମ ଜିଲ୍ଲାରେ ପାଖାପାଖି 70ରୁ 75 ଜଣ ଓଏଏସ ଅଫିସର ଏବଂ ଓଆରଏସ୍ ମାନେ ଗତକାଲି ଠାରୁ ଛୁଟିରେ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା, କନ୍ଧମାଳ ଜିଲ୍ଲାରେ ମଧ୍ୟ 25ରୁ ଅଧିକ ଏବଂ ଗଜପତି ଜିଲ୍ଲାରେ 36 ଜଣ, ଏଭଳି ଭାବେ ଓଏଏସ ଏବଂ ଓଆରଏସ୍ ମାନେ ସବୁ ଛୁଟିରେ ରହିଛନ୍ତି। ଏବଂ ଯାହାଫଳରେ ଆପଣ ଦେଖିବେ ଯେ ବର୍ତ୍ତମାନ ବିଏମସି, ଯୋଉଟା ବ୍ରହ୍ମପୁର ମହାନଗର ନିଗମରେ ଥିବା ଓଏଏସ ଅଫିସର ମାନଙ୍କ କଥା କୁହନ୍ତୁ କିମ୍ବା ତହସିଲ ଅଫିସରେ ଥିବା ଓଏଏସ ଅଫିସର ମାନଙ୍କ କଥା କୁହନ୍ତୁ, ଏମାନେ ଯେଭଳି ଭାବେ ଛୁଟିରେ ରହିଯାଇଛନ୍ତି, ଯାହାଫଳରେ ସାଧାରଣ ଲୋକଟିଏ ପାଇଁ ଇଏ ନିହାତି ଭାବେ ଗୋଟେ ତାର କାର୍ଯ୍ୟ କିଭଳି ସମାପନ ହବ ତାହା ନେଇ ଗୋଟେ ଚିନ୍ତାର ବିଷୟ ହୋଇଛି। କାରଣ ଆପଣ ଦେଖନ୍ତୁ, ଯେଭଳି ଭାବେ ସିଭିଲ ମ୍ୟାଟର କଥା କୁହନ୍ତୁ କିମ୍ବା ବିଏମସି ଅଫିସରେ କାହାର କୌଣସି କାର୍ଯ୍ୟ କଥା କୁହନ୍ତୁ, ଏସବୁ ମ୍ୟାଟରରେ ଲୋକଟିଙ୍କର ଓଏଏସ ଅଫିସରର ଗୋଟେ ଓଏଏସ ଅଫିସରଙ୍କ ପାଖରେ କାମ ଥାଏ। ତେବେ ସେମାନେ ଯେହେତୁ କଲମ ଛଡା ଆନ୍ଦୋଳନ କରିଛନ୍ତି, କାର୍ଯ୍ୟରୁ ସାମୂହିକ ଛୁଟି ନେଇ ସାରିଛନ୍ତି, ତେବେ ଏହାକୁ ନେଇକି ନିହାତି ଭାବେ ଇଏ ପୁରାପୁରି ପ୍ରଭାବ ପଡିବ ଗଞ୍ଜାମ ଜିଲ୍ଲା, କନ୍ଧମାଳ ଜିଲ୍ଲା ଏବଂ ଗଜପତି ଜିଲ୍ଲାର ଜିଲ୍ଲାବାସୀଙ୍କ ଉପରେ। ତେବେ ଆଗାମୀ ଦିନରେ ଏହାକୁ ନେଇକି ପ୍ରଶାସନ କିମ୍ବା ରାଜ୍ୟ ସରକାର କଣ ପଦକ୍ଷେପ ନେଉଛି? କାରଣ ଅତି ଶୀଘ୍ର ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଯୋଉ ଦୋଷୀକୁ ଧରାଯାଇଛି, ଦଣ୍ଡ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଆଲୋଚନା ମଧ୍ୟ ସଂଘ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ ଏଭଳି ପଦକ୍ଷେପ ନେବା, ସାଧାରଣ ଜନତାଟିକୁ ହଇରାଣ ହରକତ କରାଯିବା, ଏସବୁ ନିହାତି ଭାବେ ଗୋଟେ ଚିନ୍ତାର ବିଷୟ ହୋଇଛି। ତେବେ ଦେଖାଯାଉ
ଗଞ୍ଜାମର ବିଭିନ୍ନ ବ୍ଲକ ଗୁଡ଼ିକର ଚିତ୍ର କେମିତି କଣ ଦେଖିବାକୁ ମିଳୁଛି? ସାଧାରଣ ଲୋକମାନଙ୍କର ତ ଲମ୍ବା ଲାଇନ ଥିବ, ସମସ୍ୟାର ସମାଧାନ ପାଇଁ ଅପେକ୍ଷା କରିଥିବେ ଲୋକମାନେ।
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ବିଭିନ୍ନ କ୍ଷେତ୍ରରେ ଆମେ ବ୍ଲକ କାର୍ଯ୍ୟାଳୟ ଉପରେ ଗ୍ରାମବାସୀମାନେ ନିର୍ଭର କରନ୍ତି, ଏଭଳି କ୍ଷେତ୍ରରେ ଯଦି ବିଡିଓଟି ଛୁଟିରେ ରହିଥିବେ ଏବଂ ଓଆରଏସ୍ ମାନେ ଛୁଟିରେ ରହିଥିବେ, ତ ନିହାତି ଭାବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଯୋଉ ବ୍ଲକ ଗୁଡ଼ିକର ଅଧିବାସୀ ମାନେ ରହିଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଯେହେତୁ କାର୍ଯ୍ୟ ଦିବସ ବି ରହିଛି ଏବଂ ଏହି ସମୟରେ ଧାନ ଚାଷ କାର୍ଯ୍ୟ କଥା ହୁଅନ୍ତୁ କିମ୍ବା ସ୍କୁଲରେ ଜଏନିଂ କଥା କୁହନ୍ତୁ, ଏଇସବୁ ଭିତରେ କୋଉଠି ନା କୋଉଠି ସରକାରର ଏସବୁ କିଛି କିଛି ପଦକ୍ଷେପ ରହୁଛି ଯେ ଆବଶ୍ୟକତା ରହୁଛି ଗୋଟେ ସାଧାରଣ ଲୋକଙ୍କର। ଏଭଳି ସମୟରେ ଯଦି ସେମାନେ ଛୁଟିରେ ରହିବେ, ତ ନିହାତି ଭାବେ ସାଧାରଣ ଲୋକଟି ହଇରାଣ ହରକତ ହବ ଏବଂ ତୁରନ୍ତ ଏହାର କିଛି ନିଷ୍ପତ୍ତି ନେଇ କାର୍ଯ୍ୟରେ ଯୋଗ ଦେବାକୁ ମଧ୍ୟ ଦାବି ହେଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଗଞ୍ଜାମରେ ସରକାରୀ କାର୍ଯ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଓଏଏସ୍ ଏବଂ ଓଆରଏସ୍ ଅଫିସର ସେମାନେ ସାମୂହିକ ଛୁଟିରେ ଯେହେତୁ ଅଛନ୍ତି।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ବେଦୀ ହର୍ବଲ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।